ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା ଆମ୍ବ କଞ୍ଚା ଲଙ୍କା ଆଚାର। ଲଙ୍କା ସବୁଦିନେ ମିଳିଥାଏ, କଞ୍ଚା ଆମ୍ବ ଖରାଦିନେ ହିଁ ମିଳିଥାଏ। ଚାଲନ୍ତୁ ଏହାର ସାମଗ୍ରୀ ମଧ୍ୟ ଦେଖିନେବା। କଞ୍ଚା ଆମ୍ବ କଞ୍ଚା ଲଙ୍କା ଆଚାର କରିବା। କଞ୍ଚା ଆମ୍ବ, ଲଙ୍କା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସୋରିଷ ତେଲ, ପାନମହୁରି ଗୁଣ୍ଡ କରି ରଖିଛି, ସୋରିଷକୁ ଗୁଣ୍ଡ କରି ରଖିଛି, ସ୍ୱାଦ ଅନୁସାରେ ଲୁଣ, ସୋରିଷ, ପାନମହୁରି, ଧନିଆ, କଳା ଜିରା, ମେଥି, ହେଙ୍ଗୁ। ଆମ୍ବର ଚୋପାକୁ ବାହାର କରି ଏହିପରି ଗ୍ରେଟେଡ଼ କରିବା। ଦେଖନ୍ତୁ, ଏହିପରି କରୁଛି ମୁଁ। ଏହିପରି ସବୁଯାକ କରିବା। ଦେଖନ୍ତୁ, ମୁଁ କରିସାରିଛି ଆଉ ଲଙ୍କା ମଧ୍ୟ ଏହିପରି କାଟି ଦେଇଛି। ଚାଲନ୍ତୁ ଏବେ କରେଇ ବସେଇବା। କରେଇରେ ତେଲ ପକାଇବା, ସୋରିଷ ତେଲ ପକାଇବା। ସୋରିଷ, କଳା ଜିରା, ଧନିଆ, ମେଥି, ପାନମହୁରି ସବୁ ଯାକ ପକାଇଦେବା ଆଉ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟିଗଲାଣି। ସେଥିରେ ଆମେ ହେଙ୍ଗୁ ପକାଇବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ସେଥିରେ ଆମେ ହଳଦୀ ପାଉଡ଼ର ପକାଇବା। ସେଥିରେ ଆମେ ଲଙ୍କା ପାଉଡ଼ର ପକାଇବା। ଆପଣମାନେ ରାଗ ଯେତିକି ଖାଉଥିବେ ତା ଅନୁସାରେ ଲଙ୍କା ପାଉଡ଼ର ପକାଇବେ। ସେକାନି ଲଙ୍କା, କଞ୍ଚା ଲଙ୍କା ଆଚାର କରିବା, କଞ୍ଚା ଲଙ୍କା ପକାଇକିରି ଆଚାର କରିବା ନା। ଆମେ ଯେଉଁ ପାନମହୁରି ଗୁଣ୍ଡ କରି ରଖିଥିଲେ, ପାନମହୁରି ଗୁଣ୍ଡ କରି ଭାଜିକିରି ଗୁଣ୍ଡ କରି ରଖିଥିଲେ, ତାକୁ ମଧ୍ୟ ଏଥିରେ ପକାଇଦେବା। ସେଥିରେ ଆମେ ସୋରିଷକୁ ଗୁଣ୍ଡ କରି ରଖିଥିଲେ, ଆକୁ ମଧ୍ୟ ପକାଇଦେବା। ଆକୁ ମିକ୍ସ କରିବା। ମିକ୍ସ କରିଦେବା। ଆଉ ସବୁ ଆମର ଫୁଟଣ ଫୁଟିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ସେଇ ଗରମ ତେଲରେ ହିଁ ଆମେ ଏଥିରେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାକୁ ମଧ୍ୟ ଏହିପରି ମିକ୍ସ କରିଦେବା। ଦେଖନ୍ତୁ, ଲଙ୍କା ମଧ୍ୟ ମିକ୍ସ ହେଇଗଲା। ଆମେ ଯେଉଁ ଆମ୍ବ ରଖିଥିଲେ ସେ ଆମ୍ବକୁ ମଧ୍ୟ ଏଥିରେ ପକାଇଦେବା। ଆମ୍ବ ମଧ୍ୟ ସବୁ ପକାଇଦେବା, ଆକୁ ମଧ୍ୟ ମିକ୍ସ କରିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଟିକେ ଅଧିକା ରଖିବା, ଅଧିକା ରଖିଲେ ଆଚାରଟା ଟେଷ୍ଟ ଲାଗିବ। ଆକୁ ମଧ୍ୟ ମିକ୍ସ କରିଦେବା। ଆଉ ସବୁଯାକ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଭିନେଗାର ମଧ୍ୟ ଏଥିରେ ପକାଇ ପାରିବେ। ଆକୁ ଏପରି ମିକ୍ସ କରିଦେବେ ସବୁଯାକ। ଆକୁ ଘୋଡ଼େଇକିରି ଏପରି ରଖିଦେବା। ଘୋଡ଼େଇକିରି 2 ଦିନ ରଖିଦେବା। ଘୋଡ଼େଇକିରି ଏପରି 2 ଦିନ ରଖିଦେବା। ଆପଣ ଚାହିଁଲେ ଖରାରେ ମଧ୍ୟ ୟାକୁ ଶୁଖେଇ ପାରିବେ। 2 ଦିନ ରଖିଦେବେ, ମଝିରେ ମଝିରେ ୟାକୁ ମିକ୍ସ କରୁଥିବେ।
ବସ୍, ଦେଖନ୍ତୁ, ଆମର ଏବେ ରେଡ଼ି ହୋଇଗଲା କଞ୍ଚା ଆମ୍ବ କଞ୍ଚା ଲଙ୍କା ଆଚାର। ଚାଲନ୍ତୁ ଏବେ ବୋଲକୁ କାଢ଼ିବା। ବାସ୍, ଦେଖନ୍ତୁ କିପରି ହେଇଛି, ବହୁତ ୟମି ହେଇଛି ଆଚାର। ଦେଖନ୍ତୁ, ଏହିପରି ହେଇଛି। ଆକୁ ଆଚାର ଡବାରେ ମଧ୍ୟ ରଖିପାରିବେ। ଚାଲନ୍ତୁ ଏବେ ଆଚାର ଡବାରେ ରଖିବା। ମୋର ଆଚାର ଡବା ଅଛି ଥିଲା, ଆଚାର ଡବାରେ ମୁଁ ଧୋଇକିରି ରଖିଦେଇଛି। ଆକୁ ଧୋଇକିରି ପୋଛିକିରି ପୁରା ପାଣି ଶୁଖେଇକିରି ରଖିବେ, ନହେଲେ ଖରାପ ହେଇଯିବ ମଧ୍ୟ। ଏହିପରି ସବୁ ଯାକ ରଖିଦେବା, ବାହାର କରି ରଖିଦେବା। ଦେଖନ୍ତୁ, ମୋର ଏବେ ଆଚାର ରେଡ଼ି ହୋଇଗଲା, କଞ୍ଚା ଆମ୍ବ କଞ୍ଚା ଲଙ୍କା ଆଚାର। ଏ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ମଧ୍ୟ ଘରେ ବନାନ୍ତୁ, କେମିତି ଲାଗିଲା ଆପଣମାନେ କୁହନ୍ତୁ। ନୂଆ ଥିଲେ ଆପଣମାନେ ସବସ୍କ୍ରାଇବ୍ କରିଦେବେ ମଧ୍ୟ।